ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆପଣମାନଙ୍କର ଲାଗି ଆଜି ଗୋଟେ ଛୋଟିଆ ଖୁସିର ଖବରଟେ ଅଛେ। ଯେନ୍ମାନେ ଭତ୍ତା ଆଶାୟୀ ଅଛନ୍, ଯେନ୍ମାନେ ଭତ୍ତା 3000 ଟଙ୍କା ମିଲ୍ବା ବୋଲି ଆଶା କରିକି ରହିଛନ୍ ଏତେ ଦିନ ପର୍ଯ୍ୟନ୍ତ, ସେମାନଙ୍କର ଲାଗି ଗୋଟେ ଛୋଟିଆ ଖୁସିର ଝଲକ। ତ ଆଜ୍ଞା ମାନେ, ଇଲେକ୍ସନ୍ ସରବାର ତ ପାଖାପାଖି 4-5 ମାସ ହେଇଗଲାନ, କିନ୍ତୁ ଇଲେକ୍ସନ୍ ଆଗରୁ ସରକାର କହିଥିଲେ 3000ରୁ 3500 ଟଙ୍କା ଭତ୍ତା ଦେବାର୍ ଲାଗି, ଯେନ୍ମାନେ ବିଧବା, ବିକଲାଙ୍ଗ, ବୃଦ୍ଧ ଅଛନ୍, କଳାକାର ଅଛନ୍, ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ଦିଆହେବା ବୋଲି କହିଥିଲେ। ଯେନ୍ତାକି ଯେନ୍ ପ୍ରତିଶ୍ରୁତିକେ ଧୀରେ ଧୀରେ ସରକାର ପୂରଣ କରବାର୍କେ ଯାଉଛନ୍, ଯେନ୍ଟାକି ଆପଣମାନେ ଦେଖିଥିବେ, ବହୁତ ଲୋକ ଏଥିର୍ଲାଗି ଆନ୍ଦୋଳନ ବି କରୁଛନ୍। ଯେନ୍ତା ଆମର ଭତ୍ତା ସଂଘର୍ଷ ସମିତି ଅଛନ୍, ସେ ବାରମ୍ବାର ଅଭିଯୋଗ ଆନ୍ଦୋଳନ ଚଲେଇଛନ୍ ତାଙ୍କର ସମିତିକି ନେଇକରି, ତାଙ୍କର ସଂଗଠନକେ ନେଇକରି। ତ ଏଥିର୍ ଭିତରେ ସରକାର ଯୋଜନା ଷ୍ଟାର୍ଟ କରବାର୍ ଲାଗି ତାର୍ ପ୍ରୋସେସଟା ଆରମ୍ଭ କରିଦେଲେନ, ଯେନ୍ଟାକି ଆପଣଙ୍କ ବରଗଡ଼ ଡିଷ୍ଟ୍ରିକ୍ଟର ବହୁତ ପଞ୍ଚାୟତ ଗୁଡ଼ାକୁ ଲୋକଙ୍କୁ ଡାକିକରି ତାଙ୍କର ବୟସ ଯାଞ୍ଚ କରୁଛନ୍। ଯେନ୍ଟାକି ଆପଣ ପ୍ରତ୍ୟେକ ପଞ୍ଚାୟତରେ ଲୋକମାନେ ଯାଉଛନ୍ ନିଜର ନିଜର ଆଧାର କାର୍ଡ଼ ଧରିକରି, ଯେନ୍ଥିରେ କି ତାଙ୍କର ବୟସକେ ଯାଞ୍ଚ କରିକରି ସେଟା ଡାଟା ଉପରକେ ପଠା ହଉଛେ, ଯାହାର ଫଳରେ କି ଆପଣଙ୍କର ସରକାରଙ୍କ ପାଖେ ସବୁ ଡାଟା ଯାଇ ସାରବା। ତାପରେ କେତେ ଲୋକ 3000 3500 ଟଙ୍କା ଭତ୍ତାରେ ସାମିଲ ହେବେ, ସେଥିର୍ ପୁଣି ଲିଷ୍ଟ ଆସ୍ବା। ତ ଏଥିରେ ଆଉ ଗୋଟେ ବି ଅସୁବିଧା ଅଛି, ଯେନ୍ମାନଙ୍କର ବୁଢ଼ା ବୁଢ଼ୀମାନଙ୍କର ଅଛନ୍, ଯେନ୍ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ସେମାନଙ୍କର ବୟସ ବେଶୀ ବି ହେଇଗଲାନ, କିନ୍ତୁ ତାଙ୍କର ଆଧାର କାର୍ଡ଼ରେ ବତଉଛେ କମ୍ ବୟସ ବତଉଛେ। ଏବଂ ଯେନ୍ମାନଙ୍କର କମ୍ ବୟସ ଅଛି ବି ଆଧାର କାର୍ଡ଼ରେ ଯେନ୍ତା ଅପଡ଼େଟ୍ ହେଇଯାଏ, ସେ ହିସାବେ ଡାଟା ପଲଉଛେ, ପଞ୍ଚାୟତରୁ ହେଇକରି ସିଧା ସରକାରଙ୍କର ପାଖକେ ଡାଟା ପଲଉଛେ। ତ ସରକାରଙ୍କର ଇଥି ପ୍ରତି ବି ଟିକେ ଧ୍ୟାନ ଦେବାର କଥା କି ଯେନ୍ମାନଙ୍କର ବେଶୀ ବୟସ ହେଇଗଲାନ ବି ତାଙ୍କର ଆଧାର କାର୍ଡ଼ ସେମାନେ ଚେଞ୍ଜ ନାଇଁ କରି, ତ ଆଧାର କାର୍ଡ଼ରେ କମ୍ ବୟସ ଦେଖାଉଛେ, ତ ସେମାନେ ପଇସାଟା 3000ରୁ 3500 ଟଙ୍କା ପାଇ ନାଇଁ ପାରନ୍ ଭବିଷ୍ୟତରେ। ଆଉ ଗୋଟେ କଥା ଦେଖବାର୍କେ ଗଲେ ଆଜ୍ଞା ମାନେ, ପ୍ରତ୍ୟେକ ପଞ୍ଚାୟତରେ ବହୁତ କମ୍ ଲୋକ ଅଛନ୍ ଯେନ୍ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଥିବେ, ଯେନ୍ମାନେ ଭତ୍ତା ପାଉଥିବେ। ତ ଯେନ୍ମାନେ ଅଛନ୍ ସେମାନେ ପ୍ରାୟ 60ରୁ 70, 75 ଭିତରେ ଅଛନ୍। ତ ଏଥିର୍ଲାଗି ବି ସରକାର ଟିକେ ଧ୍ୟାନ ଦେବାର କଥା, ସମସ୍ତଙ୍କର ଲାଗି 3000ରୁ 3500 ଟଙ୍କା ଭତ୍ତା କରବାର୍କେ ପ୍ରୟାସ ନିଶ୍ଚିତ ଭାବେ କରବା କଥା। ଯେହେତୁ ସେ କହିଛନ୍ କି ଦୁଇଟା ପର୍ଯ୍ୟାୟରେ ଏଇଟା ଭତ୍ତାଟା ପ୍ରଦାନ କରାହେବା, ଯେନ୍ଟାକି ଆପଣଙ୍କର ପ୍ରଥମ ପର୍ଯ୍ୟାୟଟା ହେଉଛି ଆପଣଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, ତାପରେ ବିଧବା, ବିକଲାଙ୍ଗ, କଳାକାରମାନଙ୍କରଟା ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ବଢ଼ିଯିବା 3000ରୁ 3500 ଟଙ୍କା। ସେକେଣ୍ଡ ଫେଜ୍ରେ ହେଉଛି ଆପଣଙ୍କର ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ତାଙ୍କରଟା ଯେନ୍ମାନେ 1000 ଟଙ୍କା ଏବେ ପାଉଛନ୍, ସେମାନଙ୍କରଟା ବଢ଼ିକରି 3000ରୁ 3500 ଟଙ୍କା ହେଇଯିବା। ସେଇ କଥା ବି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଥରେ ଗୋଟେ ମିଟିଂରେ କହିଛନ୍। ତ ଆଜ୍ଞାମାନେ, ଯେନ୍ମାନେ ଆମେ ଗରିବ ଲୋକ ଅଛୁଁ, ସେମାନେ ଧୈର୍ଯ୍ୟ ହରା ନାଇଁ ହେବାର୍ କଥା। ସରକାରଙ୍କୁ ବାରମ୍ବାର ଅନୁରୋଧ କରୁନ୍, ଆବେଦନ କରୁନ୍, କମ୍ପ୍ଲେନ୍ କରୁନ୍ କି କେନ୍ତା କରି ଆମରଟା 3000ରୁ 3500 ଟଙ୍କା ଭତ୍ତା ହଉ ବୋଲିକରି। ସେମାନେ ଧୈର୍ଯ୍ୟ ହରା ହେଇଗଲେ ଆଗକେ ସରକାର ସେ ସବୁକେ ଆଉ ନାଇଁ ଶୁନନ୍ ଭବିଷ୍ୟତରେ। ତ ଆଜ୍ଞା ମାନେ, ସରକାର ଏବେ ଟିକେ ଷ୍ଟାର୍ଟ କଲେନ, ତ ପ୍ରତ୍ୟେକ ପଞ୍ଚାୟତରେ ଯେନ୍ତା ଭେରିଫିକେସନ୍ ଷ୍ଟାର୍ଟ ହେଇଯିବା। ଭେରିଫିକେସନ୍ ଏବେ ବି ଷ୍ଟାର୍ଟ କରିସାରିଲେନ ଅଲରେଡ଼ି ସରକାର। ତ ସବୁ ଦେଖି ଧୀରେ ଧୀରେ କରି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ, ସବୁ ପଞ୍ଚାୟତରେ ଭେରିଫିକେସନ୍ଟା ସରିଯିବା। ଆଉ ଯେନ୍ମାନଙ୍କର ପ୍ରଥମ ପର୍ଯ୍ୟାୟରେ ଆସିବାର ଯେ 3000ରୁ 3500 ଟଙ୍କା, ଯେନ୍ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ବିଧବା ଅଛନ୍, ବିକଲାଙ୍ଗ ଅଛନ୍, କଳାକାର ଅଛନ୍, ସେମାନଙ୍କୁ ମିଳିଯିବା। ତାରପରେ ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ତାଙ୍କର ପ୍ରୋସେସଟା ଷ୍ଟାର୍ଟ ହେବା। ତ ସରକାର ଏଥିପ୍ରତି ଜଲ୍ଦି ଟିକେ ଧ୍ୟାନ ଦଉନ୍ ଆଉ ଜଲ୍ଦି ଟିକେ ପ୍ରୋସେସଟା ଷ୍ଟାର୍ଟ କରୁନ୍। ଦେଖୁନ୍ ଦେଖୁନ୍ ଏଇଠି 6 ମାସ ବିତିଗଲାନ, ଆଉ ଲୋକମାନେ ଆପଣଙ୍କର ପ୍ରତିଶ୍ରୁତିର ଆଶାରେ ଅଛନ୍, କେବେ ମିଲ୍ବା, କେବେ ମିଲ୍ବା ବୋଲି ଆପଣଙ୍କର 3000 3500 ଟଙ୍କା ବାଟ ଦେଖୁଛନ୍। ତ ଆଜ୍ଞା ମାନେ, ଆପଣଙ୍କର ଯଦି ପଞ୍ଚାୟତରେ ଭେରିଫିକେସନ୍ ହେଲାନ, ତାହେଲେ କମେଣ୍ଟ କରିବେ। ଯଦି ନାଇଁ ହେଇଥିବ ବି ଭେରିଫିକେସନ୍ ଆପଣଙ୍କର ପଞ୍ଚାୟତରେ, କମେଣ୍ଟ କରିବେ କେନ୍ ପଞ୍ଚାୟତର ଆପଣ ଯେ କେନ୍ ପଞ୍ଚାୟତର ଦେଖୁଛନ୍। ତ ପ୍ରତ୍ୟେକ ଲୋକକୁ ଭିଡ଼ିଓ ଗୋଟେ ସେୟାର କରୁନ୍, ଯେନ୍ମାନେ ଲୋକମାନେ ଜାଣିପାରିବେ ଭତ୍ତାର ଯାଞ୍ଚ ଶୁରୁ ହେଇଗଲାନ ବୋଲି। ତ ଆଜ୍ଞା ମାନେ, ଆପଣ ବି ଆଶା ରଖିଥନ୍, ଯେନ୍ମାନେ 60 ବର୍ଷରୁ ଉପରକେ ଅଛନ୍, 70 75 ବର୍ଷ ହେଇଗଲାନ, ସେମାନଙ୍କୁ ବି ପାଖାପାଖି 3000 3500 ଟଙ୍କା ଭତ୍ତା ମିଳିଯିବାର କଥା। ତ ସେମାନେ ଯେନ୍ ଆମର ଭତ୍ତା ସଂଘର୍ଷ ସମିତି ଅଛନ୍, ତାଙ୍କୁ ଟିକେ ସପୋର୍ଟ କରୁନ୍। ସେମାନେ ସବୁବେଲେ ଆପଣଙ୍କର ଲାଗି ଲଢ଼ିଛନ୍, କେନ୍ତା କରିକି ଆପଣଙ୍କର 3000ରୁ 3500 ଟଙ୍କା ଭତ୍ତା ହେଇଯିବା ବୋଲି। ଆଉ ତ ଭତ୍ତାର ସବୁବେଲେ ଆମେ ଅପଡ଼େଟ୍ ଦଉଛୁଁ। ଆପଣମାନେ ଯଦି ଭତ୍ତା ହିତାଧିକାରିଆ।
କିମ୍ବା ତାଙ୍କର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍, ତାହେଲେ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାହାର ଫଳରେ କି ଆପଣଙ୍କର ପାଖେ ଏନ୍ତା ଭିଡ଼ିଓ ସବୁ ଯାଇପାରବା, ଆପଣ ସହଜରେ ଜାଣିପାରିବେ। ତ ଆଜିର ମୁଖ୍ୟ ଅପଡ଼େଟ୍ ଥିଲା କି ଯେନ୍ତା ପ୍ରତ୍ୟେକ ପଞ୍ଚାୟତରେ ଯାଞ୍ଚ ହେବାଟା ଷ୍ଟାର୍ଟ ହେଇଗଲାନ, ଯେନ୍ଟା ଆଧାର କାର୍ଡ଼ ମାନଙ୍କୁ ସବୁ ପଞ୍ଚାୟତର ହିତାଧିକାରୀମାନଙ୍କୁ ଡାକୁଛନ୍, ଯେନ୍ମାନେ ଏଜ୍ ହେଇଗଲାନ, 80 ବର୍ଷ ପାଖାପାଖି ହେଇଗଲାନ, ସେମାନଙ୍କର ଚେକ୍ ଚାଲିଛି, ସେମାନଙ୍କର ଲିଷ୍ଟଟା ଉପରକେ ଯାଇ ସାରିଲାନ। ତ ଆପଣମାନେ ବି ଧୈର୍ଯ୍ୟ ରଖୁନ୍, ଆପଣମାନଙ୍କର ବି ନିଶ୍ଚୟ ହେଇଯିବା, ବହୁତ ଶୀଘ୍ର ହେଇଯିବା। ଏଇଟା ଆମର ମନ୍ତ୍ରୀ ବି ଗୋଟେ ମିଟିଂରେ ବକ୍ତବ୍ୟ ଦେଇ ସାରିଛନ୍ ଅଲରେଡ଼ି। ତ ଆଜ୍ଞା ମାନେ ଆଶା ରଖୁନ୍, ଆପଣମାନେ ଧୈର୍ଯ୍ୟ ହରା ନାଇଁ ହୁନ୍, ଆପଣଙ୍କୁ ବି ନିଶ୍ଚିତ ଭାବେ 3000ରୁ 3500 ଟଙ୍କା ମିଲ୍ବା। ଏଥିର୍ଲାଗି ଆମେ ସବୁବେଳେ ଲଢ଼ୁଥିମା, ସଂଘର୍ଷ ସମିତିକେ ସବୁବେଳେ ସପୋର୍ଟ କରୁଥିମା। ଆଜ୍ଞା ମାନେ ନମସ୍କାର। ଆପଣମାନେ ଏନ୍ତା ଭଲ ପାଇବାର ଦଉଥାଉନ୍ ଆଉ ଆମର୍ ସାଙ୍ଗେ ଯୋଡ଼ି କରି ଆମକୁ ସପୋର୍ଟ ଦଉଥାଉନ୍, ଯାହାର ଫଳରେ ଆମେ ସବୁବେଳେ ଅପିଲ କର୍ମୁ ଆପଣମାନଙ୍କର ଲାଗି ସରକାରଙ୍କର ପାଖେ। ଓ ଆମର ବି ଗୋଟେ ଆଶା ଅଛି ଯେ ଆମର ଏନ୍ତା ସବୁବେଲେ ଆନ୍ଦୋଳନ ଅପିଲ ସରକାରଙ୍କ ପାଖେ ନିଶ୍ଚୟ ପହଞ୍ଚୁଛେ, ନିଶ୍ଚୟ ପହଞ୍ଚିବା। ଆପଣମାନଙ୍କୁ ନିଶ୍ଚିତ ଭାବରେ 3000ରୁ 3500 ଟଙ୍କା ସରକାର ଦେବେ। ଠିକ୍ ଅଛି ଆଜ୍ଞା ମାନେ, ନମସ୍କାର, ଧନ୍ୟବାଦ।